ତ hello guys, welcome back our channel Badal Lifestyle। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ 2 ଦିନ ହେଲା ପଡ଼ିନାହିଁ, ଆଜି ପଡ଼ିଯିବ। ଯଦି ଆଜି ବ୍ଲଗ୍ଟି ପୁରା ଏଣ୍ଡ ହେଇଗଲା, ତାହେଲେ ଆଜି ପଡ଼ିଯିବ। କାରଣ 2 ଦିନ ହେଲା ମୋ ଦେହ ଭଲ ଥିଲାନି, ପୁରା ଜ୍ୱର। ତ ଫାଇନାଲି ଆଜି ଯାଇକି ବର୍ତ୍ତମାନ ଚୁଟି କାଟିକି ଆଇଲି। ଚୁଟି ବେଶୀ ହେଇଥିଲା, ପାଣି ଜମିକି ଜ୍ୱର ମୋର ଥଣ୍ଡା ଥଣ୍ଡା ସବୁ ହେଇଯାଇଛି। ବର୍ତ୍ତମାନ ଟିକେ ଟିକେ ରହିଛି। ଆଜି ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି ଆଜି। ତ ଫାଇନାଲି ବର୍ତ୍ତମାନ ମୁଁ ଯାଇଥିଲି ଚୁଟି କାଟିତେ। ଚୁଟି କାଟିକି ଆସିକି ବର୍ତ୍ତମାନ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇସାରିଲାଣି। ତ ଫାଇନାଲି ବର୍ତ୍ତମାନ ଆମର ରୋଷେଇ ହେଉଛି। ତ ଫାଇନାଲି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ଗଛ ସବୁ କେଡ଼େ କେଡ଼େ ହେଲାଣି, ଫୁଲ ବି ଫୁଟିଲାଣି ଗୋଟେ ଗୋଟେ ଗଛର। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି। ଆଉ ତ ଫାଇନାଲି ଆଜି ପାଗଟା ପୁରା ଦେଖିପାରୁଥିବେ କେନ ଦେଇଛି। ଆଜି ପୁରା ଖରା ହେଇଛି, ଟାଣ ଖରା, ଆଉ ପବନ ବି ଦେଉଛି, ଉତ୍ତରା ପବନ ବର୍ତ୍ତମାନ ଦେଉଛି। ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଗଛ ସବୁ ହଲୁଛି। ତ ଫାଇନାଲି ଖରା ବି ବହୁତ ଜୋରସେ କରିଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଏଠି ହେଉଛି ଫୁଲ ଫୁଟି ସାରିଲାଣି ବର୍ତ୍ତମାନ ଦେଖିପାରୁଥିବେ। ତାପରେ ବର୍ତ୍ତମାନ ଗୋଟେ ପକ୍ଷୀ ବସିକି, ପକ୍ଷୀ ନୁହେଁ, ମାନେ କିସ କୁହନ୍ତି ମୁଁ ଜାଣିନାହିଁ, ଯଦି ଜାଣିଥିବେ ଆପଣମାନେ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ, ବସିକି ବର୍ତ୍ତମାନ ମହୁ ସଂଗ୍ରହ କରୁଛି। ତ ଫାଇନାଲି ଏଠି ବର୍ତ୍ତମାନ ଗୋଟେ ଗଛ ଲଗା ହେଲା, ଦେଖିପାରୁଥିବେ କଢ଼ ଆସିଗଲାଣି। ତ ଫାଇନାଲି ଏଠି ବର୍ତ୍ତମାନ ଆସିବା ଦେଖିବା। ଦେଖିପାରୁଥିବେ, ଏଠି ପୁଣି ଆଉ କିଛି ଗଛ ଲଗା ହେଇଛି। ଏଠି ସେଇ ଦେଖିପାରୁଥିବେ, ଏଠି କଢ଼ ଗୋଟେ ଫୁଟିଛି। ଏଗୁଡ଼ା ସବୁ କଢ଼ ଆସିଛି, ଫୁଲ ହେଇନାହିଁ। ସେ ଫୁଲ ଗୁଡ଼ା ଯେଉଁ ହେଇଥିଲା ତା ଟାଇମ୍ ବୋଧେ ସରିଗଲାଣି। ଫୁଲ ଫୁଟିକି ବର୍ତ୍ତମାନ ମଉଳିଗଲାଣି, ଆଉ କିଛି ଗୋଟେ ଗୋଟେ ଫୁଲ ରହିଛି। ଆଉ ତ ଫାଇନାଲି ହେଉଛି ବେଦନା ଗଛ। ଦେଖିପାରୁଥିବେ, ପୁରା ସବୁ କଞ୍ଚେଇଲାଣି, ଏସବୁ ବର୍ତ୍ତମାନ କଞ୍ଚେଇଲାଣି ସବୁ ପତ୍ର ସବୁ। ଆଉ ଇଏ ତ ଆମର ରହିଛି ପ୍ରଥମରୁ। ଆଉ ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ସେଠି କୁକୁଡ଼ା ଫାର୍ମ। ବର୍ତ୍ତମାନ ଚାଲନ୍ତୁ ଦେଖିବା କୁକୁଡ଼ା କେଡ଼େ କେଡ଼େ ସବୁ ହେଲେଣି, ଆପଣମାନଙ୍କୁ ଦେଖେଇ ଦେଉଛି। ଢେର ଦିନ ହେଲା ଦେଖିନାହାନ୍ତି ଆପଣମାନେ। ତ ଫାଇନାଲି ବର୍ତ୍ତମାନ କୁକୁର ସବୁ ବର୍ତ୍ତମାନ ଶୋଇକି ରେଷ୍ଟ ନେଉଛନ୍ତି। ଏଇଠି ବର୍ତ୍ତମାନ ଛାଇ ପଡ଼ିଛି, ତ ରେଷ୍ଟ ନେଉଛନ୍ତି ସବୁ କୁକୁର ବର୍ତ୍ତମାନ ଶୋଇକି। ତ ଫାଇନାଲି ଏଠି ଗଛ ଲଗା ହେଲା, ଏଠି କଢ଼ ଆସିଛି ବର୍ତ୍ତମାନ। ଦେଖିପାରୁଥିବେ, ଗଛଟା ଶୋଇ ପଡ଼ିଲା ତଳକୁ। ତ ଫାଇନାଲ୍ ବର୍ତ୍ତମାନ ଚାଲନ୍ତୁ ଯିବା, କୁକୁଡ଼ା ଦେଖିଦେବା। ଆଉ ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, କୁକୁଡ଼ା ସବୁ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ଶୋଇଛନ୍ତି ପୁରା ଆରାମରେ। ଦେଖିପାରୁଥିବେ, ଖରା ଖାଉଛନ୍ତି ବର୍ତ୍ତମାନ ସବୁ କୁକୁଡ଼ା। ଦେଖିପାରୁଥିବେ, କୁକୁଡ଼ା ସବୁ ହେଇଗଲାଣି, ବଡ଼ ବଡ଼ ହେଇଗଲାଣି। ଆଉ 2 ମାସ ଖଣ୍ଡେ ପରେ ବିକା ହେବ। ଯେଉଁମାନେ ନେବାକୁ ଚାହୁଁଛନ୍ତି ଆସିକି ନେଇଯିବେ। କିଲୋ 160 ଟଙ୍କା। ତ ଫାଇନାଲି ସେଦିନ ତ ଆପଣମାନଙ୍କୁ ଦେଖେଇଥିଲି ବର୍ତ୍ତମାନ କୋଳି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, କୋଳି ସବୁ ବର୍ତ୍ତମାନ ଶୁଖା ହେଇଛି ବର୍ତ୍ତମାନ ଖରାରେ ସବୁ ଦେଖିପାରୁଥିବେ। ତ ଫାଇନାଲି ଏଠି ହେଉଛି ଆମର ଗଛ ସବୁ ବଢ଼ିଗଲାଣି। ଏଠାରେ ଏଇ କଢ଼ ଆସିଗଲାଣି, ସବୁ ଗଛର କଢ଼ ଆସିଗଲାଣି, କିନ୍ତୁ ଫୁଲ ଫୁଟୁନାହିଁ। ଦେଖିପାରୁଥିବେ, ଏଠାରେ ଏଇ କେତେ କଢ଼, ଏଠାରେ ବି ଏଇ କଢ଼, ଏଟା ଟିକେ ଟିକେ ବଢ଼ୁଛି ଆଉ ଧୀରେ ଧୀରେ। ଫାଇନାଲି ଏଠି ହେଉଛି କୋଳି ଶୁଖା ହେଇଛି ବର୍ତ୍ତମାନ। ଦେଖିପାରୁଥିବେ କେତେ ସାରା କୋଳି, ଏସବୁ ଆଚାର ହେବ ଦେଖିପାରୁଥିବେ। ତ ଫାଇନାଲି ଏଠି ଧାନ ଶୁଖା ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ, ଏଠି ବର୍ତ୍ତମାନ ଧାନ ଶୁଖା ହେଇଛି। ଆଉ କାଳାନାର ଯେଉଁ ସବୁ ଗଛ ଲଗେଇଲେ, ମଣ୍ଡା ଫୁଲ ଗଛ, ଏସବୁ ମରିକି ପୁରା ଛତୁ ହେଇଗଲାଣି। ସିଜନ୍ ପଳେଇଲାଣି ଆଙ୍କର, ଢେର ଦିନ ହେଲା ଲଗା ହେଲା ଗଛ ଗୁଡ଼ା। ତ ଫାଇନାଲି ଏଠି ଦେଖିପାରୁଥିବେ ଧାନ ସବୁ ପଡ଼ିଛି। ତ ହ୍ୟାଲୋ ଗାଇଜ୍, ତ ଫାଇନାଲି କାଲି ରାତିରେ ବ୍ୟାଡ଼ମିଣ୍ଟନ ଖେଳ ସରିଯାଇଥିଲା। ତ ଫାଇନାଲି ବର୍ତ୍ତମାନ ସକାଳ ହେଇସାରିକି ବର୍ତ୍ତମାନ 12ଟା ପାଖାପାଖି ହେଲାଣି। ମୁଁ ଯାଇଥିଲି କାମ କରତେ। ତ ଫାଇନାଲି ବ୍ଲଗ୍ଟି ବହୁତ ଲେଟ୍ରେ ପଡ଼ୁଛି, ଏବେ ମୁଁ କ୍ଷମା ମାଗୁଛି ଆପଣମାନଙ୍କ ପାଖରେ, କାରଣ ମୋର ପରୀକ୍ଷା ଆଗକୁ ଆସୁଛି। ତ ଫାଇନାଲି ଆଜି ଯାଇଥିଲି ମୁଁ କାମ କରିବା ପାଇଁ। ଆଜି କାଲି 2 ଦିନ ଯାଇଥିଲି, ଆମର ପଲଙ୍କ ଯେଉଁ ଘଷନ୍ତି ଯେଉଁ, ସେଇ କାମ କରତେ ବର୍ତ୍ତମାନ ଯାଇଥିଲେ, ମୁଁ ଆଉ ଟୁନା ଯାଇଥିଲେ। ତ ଫାଇନାଲି ଆଜି କାମ ସରିଗଲା। ବର୍ତ୍ତମାନ କାମ ସରିଲା, ମୁଁ ଆସିକି ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଖାଇବା। ଆଉ ବ୍ଲଗ୍ଟା ଟିକେ ଏଇ ରକମ ଟିକେ ଲେଟ୍ ହେଇକି ଆସିବ, କାରଣ ପରୀକ୍ଷାଟା ଅଛି। ପରୀକ୍ଷା ସରିଗଲେ ଡେଲି ବ୍ଲଗ୍ ପଡ଼ିବ ହେଲା। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା, କ'ଣ କେଠି କ'ଣ ହେଉଛି ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆଉ ଖାଇବା। ତ ଫାଇନାଲି ଆପଣମାନଙ୍କୁ କିଛି ଦିନ ଆଗରୁ ମୁଁ ଦେଖିଥିଲି ଏଇ ଗଛ ଗୁଡ଼ା, ଏଇ ଯେଉଁ ଏଇ ଫୁଲ ଗୁଡ଼ା ଫୁଟିଛି, ଏଇ ଗଛ ଗୁଡ଼ା କେତେ ଛୋଟ ଥିଲା। ବର୍ତ୍ତମାନ ଦେଖିପାରୁଥିବେ ବଡ଼ ହେଇକି ବର୍ତ୍ତମାନ ଫୁଲ ଫୁଟିଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆଉ ସେପଟକୁ ଲଗେଇଥିଲି ଗୋଲାପ ଫୁଲ ହେରିକା। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖିବା ଫୁଟିଛି କି ନାହିଁ। ଏଇ ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ସେଇ ଗଛଟାର ତିନିଟା ନା ଚାରିଟା ଫୁଟିଛି। ଆଉ ଏଟାର ଲାଲିଆର ବର୍ତ୍ତମାନ ଗୋଟେ କଢ଼ ଧରିଛି ସେଠି, ଆଉ ଗୋଟେ ଫୁଲ ଫୁଟିଥିଲା, ଖସି ପଡ଼ିଲା।
ଫାଇନାଲି ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲ ଗୁଡ଼ା ସବୁ ଫୁଟିଯାଇଛି। ଆଉ ବର୍ତ୍ତମାନ ଏଠି ବିଲାତି ଗଛ, ବିଲାତି ଗଛରେ ବର୍ତ୍ତମାନ ସବୁ ଫୁଲ ହେଇକି ଏଠି ସବୁ କଞ୍ଚା ବିଲାତି ସବୁ ଧରିଛି। ବର୍ତ୍ତମାନ ଦେଖିପାରୁଥିବେ, ଏ ତଳେ ସବୁ ଝୁଲୁଛି କଞ୍ଚା ବିଲାତି ସବୁ, ଦେଖିପାରୁଥିବେ। ଆଉ ବୋଇତାଳୁ ଗଛ ପୁରା ମାଡ଼ି ମାଡ଼ି ଏତେ ପର୍ଯ୍ୟନ୍ତ ପଳେଇ ଆଇଲାଣି, ଦେଖିପାରୁଥିବେ ଏତେ ପର୍ଯ୍ୟନ୍ତ। ବୋଇତାଳୁ ଧରିନି, ଗୋଟେ ବି ଛୋଟିଆ ଛୋଟିଆ ହେଇନି। ଏଇଠି ଗୋଟେ ଦେଖିପାରୁଥିବେ, ଛୋଟିଆଟେ ହେଇଛି, ଦେଖିପାରୁଥିବେ ବୋଇତାଳୁ, କେତେ ଛୋଟିଆ ବୋଇତାଳୁ ଦେଖିପାରୁଥିବେ। ଫାଇନାଲି ଏଠି ହେଉଛି କୁକୁଡ଼ା ସବୁ ବର୍ତ୍ତମାନ ଖାଉଛନ୍ତି, ବୁଲୁଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ତ ଫାଇନାଲି ବର୍ତ୍ତମାନ ହେଉଛି ଟାଇମ୍ ହେଉଛି ଆମର ବଉଳ ଟାଇମ୍। ଦେଖିବା ବର୍ତ୍ତମାନ ଚାଲନ୍ତୁ ଗଛରେ କେତେ ସବୁ ବଉଳ ଧରିଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେତେ ସବୁ ବଉଳ ଧରିଛି। ବର୍ତ୍ତମାନ ଦେଖିପାରୁଥିବେ ପୁରା ଭର୍ତ୍ତି ହେଇଛି ଗଛ। କୁହୁଡ଼ି ଯଦି ନ କରିବ ତାହେଲେ ସବୁ ବଉଳ ରହିବ, ଯଦି କୁହୁଡ଼ି ଗଲା ସବୁ ବଉଳ ଝଡ଼ି ପଡ଼ିବ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେତେ ସବୁ ବଉଳ ଧରିଛି ବର୍ତ୍ତମାନ ଏ ଗଛର, ହେଠି ହେଇ ଗଛର ବର୍ତ୍ତମାନ ଧରିଛି ବଉଳ। ତ ଫାଇନାଲି ବର୍ତ୍ତମାନ ଏଠି ଆମ ଛାତ ଉପରେ ଗୋଟେ କାଳିଆ ତାଙ୍କ ଗଛରେ ଦେଖିପାରୁଥିବେ କେତେ ବଉଳ ସବୁ ଧରିଛି। ଆଉ ଫାଇନାଲି ଏଇଟା ଯେଉଁ ଏଇ ଜିନିଷଟା, ଏଇଟା ହେଉଛି ଆମର ଗୁଆ, ତା ଗୁଆ ଗଛ ତା ଫୁଲଟା ବର୍ତ୍ତମାନ ହେଇଛି। ଆଉ କିଛି ଦିନ ଭିତରେ ବର୍ତ୍ତମାନ ଗୁଆ ଧରିକି ସେ ପୁରା ହଳଦିଆ ହେଇକି ପାଚିଗଲେ ତାକୁ ପୁଣି ନେଇକି ତାକୁ ସବୁ ଛଡ଼ା ହେଇକି ପାନରେ ପଡ଼େ ସବୁ ଗୁଆ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ଫାଇନାଲି ଇଏ ହେଉଛି ସବୁ ଧଳା ଫୁଲ ହେଉଛି ଯେ ଯେଉଁ ଏସବୁ ସଜନା ନାଡ଼ି ତା ଫୁଲ ବର୍ତ୍ତମାନ ହେଇଛି। ତ ବର୍ତ୍ତମାନ ଖାଲି ଫୁଲ ହେଇଛି, ନାଡ଼ି ବର୍ତ୍ତମାନ ଧରି ନାହିଁ। କିଛି କିଛି ଗଛରେ ବର୍ତ୍ତମାନ ଧଇଲାଣି। ଏଗୁଡ଼ା ସବୁ ଫୁଲ ହେଇଛି ବର୍ତ୍ତମାନ। ଏ ପୁରା ରାସ୍ତା ସାରା ବର୍ତ୍ତମାନ ପଡ଼ୁଛି ଯେଉଁ ଫୁଲ ଗୁଡ଼ା, ସେ ପୁରା ରାସ୍ତାର ପୁରା ମାନେ ଅବସ୍ଥା ରଖୁନି, ପୁରା ଧଳା ଧଳା ଦେଖେଇ ଦେଉଛି ବର୍ତ୍ତମାନ ରାସ୍ତା। ଦେଖିପାରୁଥିବେ ରାସ୍ତା ସବୁ ପଡ଼ିଛି, କିଛି ଶୁଖି ଯାଉଛି ଖରାରେ, କିଛି ରହୁଛି। ଦେଖିପାରୁଥିବେ କେତେ ଫୁଲ ଧରିଛି ଗଛର। ଆକୁ ସବୁ ନେଇକି ବାଇଗଣ ହେରିକା ସବୁ ପକେଇକି ଖଟା ଦେଇକି ରାନ୍ଧିଲେ ବଢ଼ିଆ ଟେଷ୍ଟ ଲାଗେ। ସେମାନେ ଜାଣିଥିବେ, ଘରେ କରିକି ଖାଇବେ। ଆଉ ଦେଖିପାରୁଥିବେ ଫୁଲ। ତ ଫାଇନାଲି ଆମ ପରୀକ୍ଷା ଆଉ ରହିଲା 7 ଦିନ ମାତ୍ର, ଆଉ 7 ଦିନ ରହିଲା ଆମ ପରୀକ୍ଷା। ଆଜି 10 ତାରିଖ 9 ତାରିଖ ହେଲା, ଆଉ 7 ଦିନ। 17 ତାରିଖ ଦିନ ଆମର ପ୍ରଥମ ପରୀକ୍ଷା ଅଛି। ତାପରେ ଗ୍ୟାପ୍ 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 ଅଛି ପରୀକ୍ଷା। ସେଥିପାଇଁ ମୁଁ କହୁଛି ଭିଡ଼ିଓ ଯାହା ପକାଇ ପାରିବି ସେ ଗ୍ୟାପ୍ରେ ଚେଷ୍ଟା କରିବି ପକାଇଦେ। ତ ଫାଇନାଲି ତ ଆଉ କିଛି ଦିନ ପରେ ଆମର 14 ତାରିଖ ନା କେତେ ତାରିଖ ହେଉଛି ଅଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଆମ ବାସୁଳି କତିରେ ହେଉଛି ହେଲାଣି। ଏଇଟା ହେଉଛି 12 ବର୍ଷ, 12 ବର୍ଷ ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ, ମାନେ ବଢ଼େଇ ଦେବେ ପୂଜା। ଆଉ ମାନେ ସରସ୍ୱତୀ ପୂଜା ହେବନି। ଆଉ 12 ବର୍ଷ ପାଇଁ ସେ କରିଥିଲେ, 12 ବର୍ଷ ହେଇଗଲା, କମ୍ପ୍ଲିଟ୍ ହେଇଯିବ ଏଇଥର। ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି କେମିତି କ'ଣ ହେଉଛି ପୂଜା। ଆଉ ମେଲୋଡ଼ି ବି ଅଛି 2 ରାତି, ତ ବହୁତ ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟେଣ୍ଟ ବି ବନ୍ଧା ହେଇଗଲାଣି। ତ ମୁଁ ଆଜି ଭାବୁଛି ଯଦି ହେବ ଟାଇମ୍ ତାହେଲେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇଦେବି ଟେଣ୍ଟ ବନ୍ଧାଟା କେବଳ। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ତରକାରୀ ଫରକାରୀ ସବୁ ହେଇସାରିଲାଣି, ବର୍ତ୍ତମାନ ଚାଲନ୍ତୁ ବର୍ତ୍ତମାନ ଖାଇବା।